ମାଥିଲିଠାରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍। ମାଲକାନଗିରି ଜିଲ୍ଲା ମାଥିଲିଠାରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 19 ଦିନ ଧରି ଚାଲିଥିଲା। ଆଠ ଗୋଟି ଦଳ ଭାଗ ନେଇଥିଲେ। ଉଦଯାପିତ ଫାଇନାଲ ମ୍ୟାଚ୍ରେ ଫାଲକନ ଟିମ୍ ଏବଂ ବିରାଟ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଲକନ ଟିମ୍ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବିରାଟ ରାଇଡର୍ସ 15 ଓଭର 8 ୱିକେଟ ଖେଳି 160 ରନ୍ ସଂଗ୍ରହ କରିଥିଲା। ପରିପ୍ରେକ୍ଷୀରେ ଫାଲକନ ଟିମ୍ 11.4 ଓଭରରେ ପାଞ୍ଚ ଗୋଟି ୱିକେଟ ହରାଇ 163 ରନ୍ ସଂଗ୍ରହ କରି ନେଇ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଉମରକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ସମ୍ମାନୀୟ ଅତିଥି ଭାବେ ମାଥିଲି ଗ୍ରାମ ପଞ୍ଚାୟତ ସରପଞ୍ଚ କାନାମ ରାଜୁ ନାୟକ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ସମାଜସେବୀ ତଥା ମାଥିଲି ବିଜେଡି ବ୍ଲକ ସଭାପତି ସଦାଶିବ ପୂଜାରୀ, ଗୋବିନ୍ଦପାଲି ସରପଞ୍ଚ ଶ୍ରୀନିବାସ ମୁଦୁଲି, ଅବକାରୀ ଅଧିକାରୀ ଅମିୟ ଖଞ୍ଜା, ବସନ୍ତ ପଣ୍ଡା, ବିଜୟ ପଣ୍ଡା, ସତ୍ୟନାରାୟଣ ମୁଦୁଲି, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ମହାରଣା, ଯୁବ ନେତା ବାଲରାଜୁ କୁପେ ପ୍ରମୁଖ ଉପସ୍ଥିତ ରହିଥିଲେ। ଟୁର୍ଣ୍ଣାମେଣ୍ଟ ସନ୍ଧ୍ୟା 8ରୁ ଆରମ୍ଭ ହେଉଥିବା ବେଳେ ଦର୍ଶକ ବହୁମାତ୍ରାରେ ଉପସ୍ଥିତ ରହି ଉଭୟ ଦଳ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳୁଛି। ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବିଜେତା ଦଳ ଫାଲକନ ଟିମ୍କୁ 1 ଲକ୍ଷ ଟଙ୍କା ସହ ଟ୍ରଫି ଓ ଉପ ବିଜେତା ଦଳ ବିରାଟ ରାଇଡର୍ସକୁ 80,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରାଗଲା ବୋଲି କମିଟି ତରଫରୁ ସୂଚନା ରହିଛି। ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଦୀନବନ୍ଧୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଫାଲକନ ଟିମ୍ ଦଳର ସୁଖଦେବ ମାଢିଙ୍କୁ ମ୍ୟାନ୍ ଅଫ୍ the series ଏବଂ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ପ୍ରଦାନ କରାଯାଇଥିଲା। ଶ୍ୟାମପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।